ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ କଥା କହୁଥିଲି କ'ଣ ନା, ଆକ୍ସିଡେଣ୍ଟ ହେଇଥିଲା ଅଧାରିଆଙ୍କର, ତାଙ୍କର ହେଇଯାଇଥିଲା ଆକ୍ସିଡେଣ୍ଟ। ଅସୁରାଳି ପଞ୍ଚାୟତ ପାଖରେ ଥିବା ରେବନଈଠାରେ ହୋଇଯାଇଥିଲା ତାଙ୍କର, ପୁରା ଆହତ ହେଇଯାଇଥିଲେ ସିଏ, ହେଇଯାଇଥିଲା ତାଙ୍କର ପୁରା ଆକ୍ସିଡେଣ୍ଟ। ଆପଣ ଜାଣିନାହାନ୍ତି, ସେ ପଡ଼ିଯାଇଥିଲେ ନଈ ମୂଳରେ, ନଈ ମୂଳରେ ସେ ପଡ଼ିଯାଇଥିଲେ, ଯୋଉଠି ଥିଲା ଗୋଟେ କୁଦୁମ ଗଛ, ଯୋଉଠି ଥିଲା ଗୋଟେ କୁଦୁମ ଗଛ। ଆଉ ସେ ଯାଇକି ପଡ଼ିଥିଲେ କଟକ ମେଡ଼ିକାଲରେ। କିଛି ଦିନ ପରେ ସେ ଫେରି ଆସୁଛନ୍ତି ଆମ ଗହଣକୁ। ଦେଖିବା ତାଙ୍କ ବିଷୟରେ, ବୁଝିବା, କଥା ହେବା ତାଙ୍କ ସାଙ୍ଗରେ। ଚାଲନ୍ତୁ କଥା ହେବା ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ, ଚାଲନ୍ତୁ। ନମସ୍କାର।
ହଉ, ଠିକ୍ ଅଛି, ଦେଖିବା କେମିତି ଅବସ୍ଥା ଅଛି। ଭଲ ଲାଗୁଛି?
ସେଇଭଳିଆ ଫାଳେ ଫାଳେ।
ଯିବ ଦେଖେଇଲ ଆଖି। ଆଉ ଏଇ ଇଞ୍ଜେକ୍ସନଟା ଦେଲା ପରେ ଟିକେ। ଆପଣ ଶୁଣନ୍ତୁ, ପେସେଣ୍ଟ ଅବସ୍ଥା ଗୁରୁତର, ଏମିତି ଚିଲାଚିଲି କଲେ, ପାଟିତୁଣ୍ଡ କଲେ ବେଶୀ।
ହଉ, ମତେ ରିପୋର୍ଟ ଦିଅନ୍ତୁ, କଣ କଣ ଦରକାର ରିପୋର୍ଟ ଦିଅନ୍ତୁ।
ରିପୋର୍ଟ ତାଙ୍କର ବର୍ତ୍ତମାନ ମାନେ ଭେରି ଡିଫିକଲ୍ଟ କେସ୍ ଏଟା। ଏଟା ତାଙ୍କର ରହୁଛି, ଅପରେସନ ହବ ସନ୍ଧ୍ୟା ବେଳକୁ। ଆଉ ଆପଣଙ୍କର ଯୋଉ ଡକ୍ୟୁମେଣ୍ଟ ରେଡି କରନ୍ତୁ, ମେଡିସିନ ରେଡି କରନ୍ତୁ। ପଇସା 1.5 ଲକ୍ଷ ଟଙ୍କା ଡିପୋଜିଟ୍।
1.5 ଲକ୍ଷ ଆପଣ ଯଦି ପାରିବେ ପାରନ୍ତୁ, ନହେଲେ ମୁଁ ନେଇକି ପଳେଇବି ଦୁବାଇ, ମୋର ଫ୍ଲାଇଟ୍ ଟାଇମ୍ ଅଛି।
ଏଇଠି ହେଇଯିବ, କିଛି ଚିନ୍ତା କରିବା ନାହିଁ। ଆମେ 7 ଦିନ ଭିତରେ କ୍ଲିୟର ଭାବେ ଭଲ କରିବୁ। ତା ବି ହେଲେ ଆପଣ ଦେଖିବେ ପୁରା ଭଲ ହେଇକି ଘରକୁ ଯିବେ।
ରୁହନ୍ତୁ, ଟିକେ ରୁହନ୍ତୁ। ଆରେ ରାଣା, ଆଉ ଭାଇରେ ଯୋଉ ଆକ୍ସିଡେଣ୍ଟ ଯିଏ କରିଥିଲେ ପତା ପାଇଲୁ? ଆଁ? ଆଚ୍ଛା, ତାହେଲେ ମୋ ଭାଇର କିଛି ଭୁଲ ନାହିଁ। ଆରେ ଯିଏ ମୋ ଭାଇ କି ଯିଏ ଆକ୍ସିଡେଣ୍ଟ କରିଛି, ପଙ୍ଗା ହେଇଯିବ ପଙ୍ଗା। ଆରେ ତୋର ଏବେଠାରୁ କିଛି ହବନି ଡକ୍ଟର, ଯେତେ ପଇସା ଖର୍ଚ୍ଚ ହଉ ମୋ ଭାଇ ପିଛେ ସବୁ ଇଏ କରୁ। ଟିକେ ଜେନା ଫୋନ କାଟନ୍ତୁ। ଭାଇର ରକ୍ତଟା ଆଜି ଗରମ ହେଇଯାଇଛି, ଆଜି ତୋ ପାଇଁ ମୁଁ ଜୀବନ ଦେଇଦେବି। ମୋ ଭାଇ ରେ, ମୋ ଭାଇ, ଭଲ ଅଛୁ? ଡକ୍ଟର ପ୍ଲିଜ ବସନ୍ତୁ। ଏ ବେହୁଦା ହରକତ ପାଇଁ କିଏ ଦାୟୀ? କିଏ ଦାୟୀ? ଏ ମୋ ଭାଇର ଆଖି କଳା କରିଦେଇଛି। ଏଇ ରେବ କପାଳି ସାକ୍ଷୀ ଅଛନ୍ତି। ଏ ବେହୁଦା ହରକତ ପାଇଁ ପଙ୍ଗା କରିଦେବି ମୁଁ, ପଙ୍ଗା।
ଡଙ୍ଗା ହେଇଯିବ, ଡଙ୍ଗା।
ଆରେ ତୁ ଚୁପ ରହ ଡକ୍ଟର। ମୋ ଭାଇ କଣ ବାଉଳି ହଉଛି?
ମେଡିସିନ ଦିଆଯାଇଛି, ହାଇ ପାୱାର ମେଡିସିନ, ସେମିତି ବାଉଳି ହବ ଘଣ୍ଟା ଦି ଘଣ୍ଟା।
ଆରେ ମଝିରେ ମଝିରେ କଣ ଆଖି
ନା, ସେ ଭଲ, ସେ ନିଦ ବଟିକା ଦିଆ।
ଏଇ ଡକ୍ଟର, ଓ ଆଚ୍ଛା।
ଟାୱାର କଣ ଟାୱାର ଟାୱାର ଭଳିଆ
ଓ, ଏଇଟା ହଲାନ୍ତୁନି, ଏଇଟା ହଉଛି ଗୋଡ଼ ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଛି, ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ। ତାର ରଖିଛୁ ଭଳିଆ କରିବା କଥା।
ଆଉ ଦି ଦିନ ଆଉ କଷ୍ଟ ଧର, ମୋ ଭାଇର
ଆପଣ ଗୋଡ଼ଟା ହଲେଇବେନି।
ଏଟା ମୋ ବଢିଆ ନା ଜିଓ ନେଟୱାର୍କ ଏତେ ଲମ୍ବେଇଛ କଣ?
ନା ରୁହ, ଟିକେ ରହିଯା ମୋ ଭାଇ।
ହଲେଇବେନି, କଣ୍ଟିନ୍ୟୁ ମାଡ଼ ହେଇଛି। ମାନେ କ'ଣ ୟାର ପ୍ରୋବ୍ଲେମଟା ଜାଣି ହଉନି ମ। ଡାହାଣ ସାଇଡ୍ ତ ବସୁଛି, ପୁଣି ବାଁ ସାଇଡ୍ ଖସି ଯାଉଛି, ବାଁ ସାଇଡ୍ ବସୁଛି, ଡାହାଣ ସାଇଡ୍ ଖସି ଯାଉଛି। ଆଜି ୟାକୁ ଏବେ ଯେମିତି ହେଲେ ବସେଇବି, ନହେଲେ ତାଙ୍କ ଭାଇ ଆସିଲେ ମୋ ରକ୍ତ ଶୋଷି ନେବେ। ଯେମିତି ହେଲେ ବସେଇବି, ଆଜି ଛାଡ଼ିବିନି। ଏଇ ଗଣ୍ଠିଟାକୁ ବସେଇବାକୁ ପଡ଼ିବ। ବସିଲା, ଏକାଥରେ ବସିଲା, ସିଧା ହେଇଗଲା। ଆଚ୍ଛା, ଏଇ ଗୋଡ଼ଟା କ'ଣ ହେଇଛି ଯିବା। ହଁ, ଏଇଟା ବସିଗଲା। ଏଇଟା
ଡକ୍ଟର, ଏଠି କି ଫାଷ୍ଟ ଚାଲିଛି?
ଟ୍ରିଟମେଣ୍ଟ ବେଳେ ଡିଷ୍ଟର୍ବ କରିବେନି ଆପଣ। ଦେଖନ୍ତୁ, ଟ୍ରିଟମେଣ୍ଟ ହେଉଛି ବର୍ତ୍ତମାନ। ହଁ, ହାର୍ଟଟା ଚାଲୁଛି କି ବନ୍ଦ ଅଛି?
ଆରେ ଡକ୍ଟର, ଗୋଡ଼ ଗୁଡ଼ାକ ହଳଦୀ କଣ ପଡ଼ିଗଲାଣି ଡକ୍ଟର?
ଚାଲିଛି ହାର୍ଟ ଧୀରେ ଧୀରେ।
ଇଏ ମତେ ବା ବଞ୍ଚେଇଛନ୍ତି, ନହେଲେ କଚି ଉଠେଇକି ନେଇଥାନ୍ତେ ରାସ୍ତା କଡ଼ରୁ।
ବୁଢା କଇଁଥ ହସୁଛୁ।
ତୁ ବୁଝିପାରୁ।
ଆଉ ଡକ୍ଟର, ଆପଣଙ୍କର ଫିସ୍ କେତେ ହେଲା?
ଆମର ଅପରେସନ୍ ଚାର୍ଜ ଏମିତି 7 ଦିନ ପେସେଣ୍ଟ ରହିଲେ, ଆଉ ଗୋଡ଼ ଦୁଇଟା ଅଲଗା, ତାର ହେଉଛି ଟୋଟାଲ ମିଶିକି 2 ଲକ୍ଷ ଟଙ୍କା।
ଆରେ ଏଇ ପିସ୍ତଲରେ ମୁଁ କେତେ ଲୋକଙ୍କୁ ମୁଁ ଉଡେଇଛି ମୋ ଆଖି ସାମ୍ନାରେ।
ଜାଣିଛ?
ଏଟା ଏବେ କାହିଁ କାଟୁଛନ୍ତି? ରଖିଦିଅନ୍ତୁ।
ଆପଣଙ୍କର ବ୍ଲଡ ପ୍ରେସର ଅଛି କି ଡକ୍ଟର? ଆରେ ରିନା, ସାରଙ୍କ ପାଇଁ କଫି ଟିକେ ଆଣିଲ। କ୍ୟାଣ୍ଡିଡେଟ୍ ଦେଖିଥିଲି, ଫରେନ୍ ଝିଅଟା, ତାକୁ ବି ରିଜେକ୍ଟ କଲା।
କାହିଁକି?
ଏଠି ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ଗୋଟେ ବାଇକ୍ ତାକୁ ଦେଇଛି ଅଡ଼ି, ଚଢ଼ି ବୁଲୁଛି ଏଇ।
ବାଇକ୍ ବାଇକ୍ ଚଲାଉଛନ୍ତି ଅନ୍ୟ ମନସ୍କ ହେଇକି ଆଜି ଆକ୍ସିଡେଣ୍ଟ ହେଇଛି।
ବୁଢ଼ୀ ହେଇଗଲା, ବୁଢ଼ୀ ହେଇଗଲା। ଆରେ, ତୋର କିଏ ବିରୋଧୀ ଲୋକ ଅଛନ୍ତି କି?
ହଁ, ସେଇ ବିର୍ଲା।
ବିର୍ଲା? What?
Birla ଦାଦା।
What Birla?
ସିଏ ମୋ ପଛରେ ସବୁବେଳେ ଲାଗିଛି।
କଣ?
ସବୁବେଳେ ମୋ ଗଛା ଟାଣି ଦଉଛି।
ଆସ୍ତେ, ରିଲାକ୍ସ, ରିଲାକ୍ସ, ରିଲାକ୍ସ।
ଛାଡ଼ି ଦିଅନ୍ତୁ।
ରିଲାକ୍ସ। ତ ଭାଇ ଏପର୍ଯ୍ୟନ୍ତ ବଞ୍ଚିଛି ରେ। ରିଲାକ୍ସ, କୌଣସି ଟେନସନ୍ ନେବା ଆପଣଙ୍କର ଆବଶ୍ୟକ ନାହିଁ। ଧୈର୍ଯ୍ୟର ସହିତ ରୁହନ୍ତୁ। ବିଲାରେ ସେ ତା ବାପାଙ୍କ ନାଁ କ'ଣ କହିଲୁ?
ତା ବାପା ହଉଛି ସପନା ବାରିକ।
ଓ, ସପନା ବାରିକ, ସେ ଯୋଉ ଆର ଗାଁ ଟୋକା ଲଫଡ଼ା?
ସେଇ ଘରେ।
ଆରେ, ମୋ କାଜୁ ବଗିଚାର ଯିଏ ଓ, ସାର୍ ସାର୍।
ନିଆଁ ଲଗେଇ ଦେଇଥିଲା। ଏଇଟା।
ମୁଁ ଅଲରେଡ଼ି ପତା ନେଇଯାଉଛି।
ଦଙ୍ଗା କରିଦବା, ଦଙ୍ଗା। ଢଙ୍ଗସେ ଖେଳ ହବ ଆଜି, ଢଙ୍ଗସେ ପିଟା ହବ ତାକୁ।
ଡକ୍ଟର, ବ୍ଲଡ ପ୍ରେସର ବଢ଼ି ଯାଇଛି କି?
ପ୍ରେସର ଠିକ୍ ଅଛି, ପ୍ରେସର ଠିକ୍ ଅଛି। ସେ ଟିକେ ଉତ୍ତେଜିତ ଅଛନ୍ତି, ତେଣୁ ତାଙ୍କୁ ମୁଁ କହିଦେଇଛି ଟିକେ ଶାନ୍ତଶିଷ୍ଟ ରହିବେ, ବେଶୀ ଉତ୍ତେଜିତ ହେବା ଠିକ୍ ନୁହେଁ। ଟ୍ରିଟମେଣ୍ଟ ଚାଲିଛି ଆଉ ମେଡ଼ିସିନ ବି ଅଛି, ନେଇ ଘରେ ଖାଇବେ। ଆଉ କିଛି ଦିନ, ଆଉ 15-20 ଦିନ ରେଷ୍ଟ ନେବାକୁ ପଡ଼ିବ।
ଆଉ ଏଇ କି ପଜିଟିଭ ୟାରେ?
ବି ପଜିଟିଭ।
ରକ୍ତ ଦରକାର ଦି ବୋତଲ?
ନା, ଆଉ ରକ୍ତ ଦରକାର ନାହିଁ, ରକ୍ତ ଦିଆହେଇଛି।